ଧରିବେ ସୁଜାତା କାର୍ତ୍ତିକେୟନ। ଆସିବେ ସୁଜାତା, ବିଜେଡିରେ ପଡ଼ିଲାଣି ରେଡ କାର୍ପେଟ। ନବୀନ ଡାକିଲେ ବଡ଼ ବୈଠକ। ସୁଜାତାଙ୍କ ନାଁ ନେଇ ହୋଇପାରେ ଘୋଷଣା। ଦଳରୁ ଆଉଟ୍ ହେବେ କି ଅଣପାଣ୍ଡିଆନ ନେତା? ବିଜେଡିର ହୋଇପାରେ ନବକଳେବର। ଦିଲ୍ଲୀରୁ ଫେରି ଆକ୍ସନ ମୋଡ୍ରେ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ନିର୍ବାଚନ ପରେ ଏବେ ନବୀନ କରୁଛନ୍ତି ବଡ଼ ବୈଠକ, ତିଆରି କରୁଛନ୍ତି ବଡ଼ ରୋଡ ପ୍ଲାନ୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ହେବ କି ପୁନର୍ଗଠନ? ତେବେ ଗୋଟେ ପଟେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ କାର୍ଯ୍ୟକ୍ରମ ଆୟୋଜିତ କରୁଥିବା ବେଳେ ଏହାକୁ କାଉଣ୍ଟର କରି ନବୀନ କରିପାରନ୍ତି ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରି, ଯାହା ଓଡ଼ିଶା ରାଜନୀତିରେ ଏବେ ଚହଳ ସୃଷ୍ଟି କରୁଛି। ଏନେଇ ପାଣ୍ଡିଆନ ଦଳ ବେଶ୍ ଖୁସି ଥିବାବେଳେ ତାଙ୍କ ବିରୋଧୀ ନେତାଙ୍କ ଭିତରେ ଛନକା ପଶିଛି।
ମୁଁ ବହୁତ ଆଶାରେ ଅଛି ଯେ କାଳେ ମ୍ୟାଡ଼ାମ୍ ସୁଜାତା ରାଉତ ପାଣ୍ଡିଆନ ଫେରିବେ, ଆକ୍ଟିଭ ପଲିଟିକ୍ସକୁ ଆପଣେଇବେ। ଆମ ସାଥିରେ ଗୋଟେ କର୍ମୀ ହିସାବରେ, ଗୋଟେ ନେତ୍ରୀ ହିସାବରେ ଯେଉଁଭଳି ଟ୍ୟାଲେଣ୍ଟ ତାଙ୍କର ଅଛି, ସେ ଦେଖେଇ ବି ଛନ୍ତି ତାଙ୍କର ବୁଦ୍ଧି, ତାଙ୍କର ସହନ ଶକ୍ତି, ତାଙ୍କର ମାନେ ଧୈର୍ଯ୍ୟ। ଆମର ବହୁତ ଇଚ୍ଛା, ସେ ଇଚ୍ଛା ପ୍ରକାଶ ତ ମୁଁ ବହୁତ ପ୍ଲାଟଫର୍ମରେ କରିଛି। ମୁଁ ଭାବୁଛି ଆଜି ଯେଉଁ 7 ଦିନର ଯେଉଁ ଟ୍ରିପ୍ଟି ଦିଲ୍ଲୀରେ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ମୁଁ ଭାବୁଛି କିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନଟା ଆସିଲା ଭଳିଆ କାହିଁ ମୋତେ ଲାଗୁଛି ଗୋଟେ।
ଆସନ୍ତା 10 ତାରିଖ ଅର୍ଥାତ୍ ବୁଧବାର ବିଜେଡିର ଅଛି ବଡ଼ ବୈଠକ। ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ବସିବ ଏହି ବୈଠକ। ଏଥିରେ ଗତ ସାଧାରଣ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇନଥିବା ପ୍ରାର୍ଥୀମାନଙ୍କୁ ଯୋଗ ଦେବାକୁ କୁହାଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ବୈଠକରେ ଯୋଗଦେଇ ଦଳୀୟ ନେତାଙ୍କ ସହ ଆଲୋଚନା ସହ ମତ ବିନିମୟ କରିବେ। ପୂର୍ବରୁ ଦଳ ତରଫରୁ ଦିଆଯାଇଥିବା ଏସ୍ଆଇଆର୍ ସମ୍ପର୍କିତ କାର୍ଯ୍ୟକ୍ରମର ଅନୁପାଳନ, ବ୍ଲକ ଏବଂ ପୌରାଞ୍ଚଳରେ ସାଂଗଠନିକ କମିଟି ଗଠନ ଏବଂ ଦଳ ପକ୍ଷରୁ ନିଆଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ପ୍ରଦାନ ସହ ସଭାପତିଙ୍କୁ ଅବଗତ କରାଯିବ। ତେବେ ତା ଭିତରେ ହିଁ ଗଣମାଧ୍ୟମକୁ ବଡ଼ ବୟାନ ଦେଇସାରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। କହିଛନ୍ତି, ବିଜୁ ଜନତା ଦଳରେ ସମସ୍ତଙ୍କ ଇଚ୍ଛା ସୁଜାତା ଏବେ ଆଗକୁ ଆସନ୍ତୁ, ତାଙ୍କ ଜ୍ଞାନ ଏ ସରକାରକୁ ଏବେ ଦୋହଲାଇ ଦେବ। ରେଡ କାର୍ପେଟ ବିଛାଇ ତାଙ୍କୁ ସ୍ୱାଗତ କରିବାକୁ ଅନାଇ ବସିଛୁ। ତେବେ ସେ କୌଣସି ପଦବୀ ନେବେ ନା ନାହିଁ ସେ ନେଇ ଏବେ ଜଣାପଡ଼ିନାହିଁ। କେବଳ ଜଣେ ସାଧାରଣ କର୍ମୀ ଭାବେ ଓଡ଼ିଶାର ବିକାଶ ପାଇଁ କାମ କରିବେ ବୋଲି ବିଜେଡିର ନେତାମାନେ କହୁଛନ୍ତି। ସେହିଭଳି ବିଜେଡି ନେତା ପ୍ରଶାନ୍ତ ମୁଦୁଲି ମଧ୍ୟ ସମାନ କଥା କହିଛନ୍ତି। ସୁଜାତାଙ୍କ ଏଣ୍ଟ୍ରି ନେଇ ବିଜେଡି ସୁପ୍ରିମୋ କିଛି କହିନାହାନ୍ତି, କିନ୍ତୁ ସେ ଆସିଲେ ଦଳର ସାଂଗଠନିକ ବ୍ୟବସ୍ଥା ମଜବୁତ ହେବ, ତାଙ୍କ ମାର୍ଗଦର୍ଶନରେ ଦଳ ଆଗକୁ ଯିବ ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି।
ନେତା କହିଲେ ସୁଜାତା କାର୍ତ୍ତିକେୟନ ଫେରୁଛନ୍ତି, ତାଙ୍କୁ ବଡ଼ ଭୂମିକା ମିଳିପାରେ ବିଜେପି।
ସେ କିଛି ଲୋକଙ୍କୁ କିଏ କହିଥିବ, ସେ ତାଙ୍କର ଉତ୍ତର ସିଏ ଦେଇପାରିବେ, ଆମେ କହିପାରିବୁନୁ। ଆମର ତ ଗୋଟିଏ ନିଷ୍ପତ୍ତି ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ, ଆମର ନେତା ନବୀନ ବାବୁ ଯାହା ନିଷ୍ପତ୍ତି ଆମକୁ ଦେବେ, ଯେଉଁଭଳି ଭାବରେ ଆଗାମୀ ଦିନରେ ଦଳକୁ ଆଗକୁ ନେବା ପାଇଁ ଆମକୁ ପରାମର୍ଶ ଦେବେ, ଆମ ତାଙ୍କ ପରାମର୍ଶ ଅନୁସାରେ ଆମେ ତୃଣମୂଳ ସ୍ତରରେ ତାକୁ ପ୍ରତିଫଳିତ କରିବୁ।
ସେପଟେ ଏନେଇ ସୁଜାତା ପାଣ୍ଡିଆନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ସତରେ ସୁଜାତା ପାଣ୍ଡିଆନ ଆସୁଛନ୍ତି, ତେବେ ବୁଧବାର ହିଁ ବିଜେଡିକୁ ମିଳିପାରେ ନୂଆ ଲେଡି ବସ୍। ପାଣ୍ଡିଆନଙ୍କ ଭଳି ହେବେ କି ସୁଜାତା ପାୱାରଫୁଲ? ତେବେ 10 ତାରିଖକୁ ରହିଛି ସମସ୍ତଙ୍କର ଅପେକ୍ଷା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ସହ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।